ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଦେବୀ ରତି, ଦେବର୍ଷି ଏବଂ ଆପଣଙ୍କୁ ଭାନୁମତୀକୁ ଭେଟିବାକୁ ପଡ଼ିବ। ଭାନୁମତୀକୁ ଯେତେବେଳେ ଆପଣ ପୂର୍ବ ଜନ୍ମ କଥା ସ୍ମରଣ କରେଇଦେବେ, ସେତେବେଳେ ତାର ସବୁ କିଛି ମନେ ପଡ଼ିଯିବ ଆଉ ସେ ସଦାନନ୍ଦ ଋଷିଙ୍କ ଅଭିଶାପରୁ ମୁକ୍ତ ହେଇଯିବ ଆଉ ପ୍ରଦ୍ୟୁମ୍ନକୁ ଯୁବାବସ୍ଥା ପ୍ରଦାନ କରିବ। ଦେବୀ ରତି, ପ୍ରଦ୍ୟୁମ୍ନକୁ ଏକଥା କହିବ ଯେ ସେ କାମଦେବ, ଇଏ ଆପଣଙ୍କ କାମ। ଆଉ ଗୋଟାଏ କଥା ଯେ ସମ୍ବରାସୁରର ଗୁରୁଦେବ ପ୍ରଦ୍ୟୁମ୍ନ ବିଷୟରେ ଜାଣିସାରିଛନ୍ତି ଯେ ସେ ସମ୍ବରାସୁର ପାଇଁ ମୃତ୍ୟୁଦାତା, ସେଥିପାଇଁ ସେ ତାକୁ ହତ୍ୟା କରିବାକୁ ଚେଷ୍ଟା ଅବଶ୍ୟ କରିବେ। ତାଙ୍କ ଚେଷ୍ଟା ବିଫଳ କରିବା ନିମନ୍ତେ ଭାନୁମତୀକୁ ପୂର୍ବ ଜନ୍ମର କଥା ଶୀଘ୍ର ସ୍ମରଣ କରେଇଦେବା ଅତି ଆବଶ୍ୟକୀୟ।
ଆମେ ଅତି ଶୀଘ୍ର ଭାନୁମତୀକୁ ଭେଟିବୁ ପ୍ରଭୁ।
ନାରାୟଣ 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 ନାରାୟଣ।
ପ୍ରଣାମ ଦେବର୍ଷି।
ସୌଭାଗ୍ୟବତୀ ଭବ। ଇଏ ଦେବୀ ରତି।
ପ୍ରଣାମ ଦେବୀ ରତି।
ସୁଖୀ ଭବ।
ନାରାୟଣ ନାରାୟଣ।
ଆପଣ ଦୁହେଁ ମୋ କୁଟୀରରେ ପଦାର୍ପଣ କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଆଜି ହଠାତ୍ ଆପଣ କେମିତି ଦର୍ଶନ ଦେଲେ?
ଅସୁର ଶ୍ରେଷ୍ଠ ସମ୍ବରାସୁର କହିଲେ ଯେ ତମେ କୁଆଡ଼େ ବହୁତ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କର, ତେଣୁ ମୁଁ ଭାବିଲି ଆପଣଙ୍କ ଆତିଥ୍ୟର ଆନନ୍ଦ କାହିଁକି ନ ଉଠେଇବି।
ଇଏ ତ ମୋର ଅତି ସୌଭାଗ୍ୟ ହବ ଯଦି ଆପଣ ଦୁହେଁ ଏଠାରୁ ତୃପ୍ତ ହୋଇ ଯାଆନ୍ତି।
ନାଇଁ, ସେଭଳି କଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
ମୁଁ ତମ ପୁତ୍ରର ଦର୍ଶନ କରି ଧନ୍ୟ ହେଇଗଲିଣି। ବହୁତ ସୁନ୍ଦର। ୟାକୁ ଦେଖି ଏମିତି ଲାଗୁଛି ଯେମିତି ଇଏ କୌଣସି ଈଶ୍ୱରୀୟ ଅଂଶ।
ନାଇଁ ନାଇଁ, ଇଏ ଈଶ୍ୱରୀୟ ଅଂଶ କେମିତି ହେଇପାରେ? ଇଏ ତ ମୋ ହୃଦୟର ଅଂଶ, ମୋ ପୁତ୍ର ଇଏ।
ପ୍ରଦ୍ୟୁମ୍ନକୁ ତୁମେ ଜନ୍ମ ଦେଇନ ଭାନୁମତୀ, କିନ୍ତୁ ତୁମେ ହିଁ ତାର ମାତା, କାହିଁକି ନା ପ୍ରଦ୍ୟୁମ୍ନ ତୁମଠୁ କ୍ଷୀର ପିଇଛି।
ଆଉ ପୁଣି ଯେତେବେଳେ ପ୍ରଦ୍ୟୁମ୍ନକୁ ବଧ କରିବାକୁ ସମ୍ବରାସୁରର ପୁତ୍ର କୁମ୍ଭକେତୁ ଆସିଲା, ସେତେବେଳେ ତୁମର ବ୍ୟାକୁଳତା ଏବଂ ଜଣେ ମାତାର ବ୍ୟାକୁଳତା ମଧ୍ୟରେ କିଛି ପ୍ରଭେଦ ନଥିଲା। ସେଥିପାଇଁ ତୁମେ ହିଁ ପ୍ରଦ୍ୟୁମ୍ନର ମାତା। ଜନ୍ମ ଦେବା ସହଜ ଭାନୁମତୀ, କିନ୍ତୁ ଲାଳନ ପାଳନ କରିବା, ଛୁଆକୁ ସୁରକ୍ଷା ଦେବା ସହଜ ନୁହେଁ। ଆଉ ତମେ ତ ନିଜ ପ୍ରାଣର ଚିନ୍ତା ତ୍ୟାଗ କରି ପ୍ରଦ୍ୟୁମ୍ନର ପ୍ରାଣର ରକ୍ଷା କରିଛ। ଆଉ ଜଣେ ମାତା ହିଁ ନିଜ ସନ୍ତାନର ସୁରକ୍ଷା ନିମନ୍ତେ ନିଜର ପ୍ରାଣବଳି ଦେବାକୁ ପ୍ରସ୍ତୁତ ହେଇଯାଏ।
ନାରାୟଣ ନାରାୟଣ, ତୁମେ ପ୍ରଦ୍ୟୁମ୍ନକୁ କୁମ୍ଭକେତୁର ଘାତକ ଅସ୍ତ୍ରରୁ ତ ରକ୍ଷା କରିଦେଲ, କିନ୍ତୁ ଏଯାଏ ସଙ୍କଟ ଟଳିନି।
ସଙ୍କଟ?
ଯେଉଁ ରାଜଗୁରୁ ନିଜ ସିଦ୍ଧିରେ ଏକଥା ଜାଣିସାରିଲେଣି ଯେ ପ୍ରଦ୍ୟୁମ୍ନ ହିଁ ସମ୍ବରାସୁରର କାଳ, ସେଇ ଏବେ ପ୍ରଦ୍ୟୁମ୍ନର ହରଣ ନିମନ୍ତେ ଯଜ୍ଞ ଆରମ୍ଭ କରିଦେଇଛନ୍ତି।
ପ୍ରସନ୍ନಂ ପ୍ରଦିଷ୍ଟಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ପ୍ରସନ୍ନಂ ପ୍ରଦିଷ୍ଟಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ପ୍ରସନ୍ନಂ ପ୍ରଦିଷ୍ଟಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ପ୍ରସନ୍ନಂ ପ୍ରଦିଷ୍ଟಂ ପ୍ରକଳ୍ପಂ ସ୍ୱାହା।
ଦେବର୍ଷି, ପ୍ରଦ୍ୟୁମ୍ନ ତ ଜଣେ ବାଳକ, ସେ ମହାରାଜ ସମ୍ବରାସୁରଙ୍କ କାଳ କେମିତି ହେଇପାରେ? ଆଉ ପୁଣି ମହାରାଜ ସମ୍ବରାସୁର ୟାକୁ ସ୍ୱୟଂ ଅଭୟ ଦେଇଛନ୍ତି।
ସମ୍ବରାସୁର ତ ନିଜ ଶକ୍ତିର ଅହଙ୍କାରରେ ଏକଥା ଭାବିଛି ଯେ ଗୋଟେ ବାଳକ ତାର କିଛି ବି କରିପାରିବନି, ସେଇଥିପାଇଁ ଏମିତି କରିଛି।
ମୁଁ ତ ବୁଝି ହିଁ ପାରୁନି ଯେ ଏତେ ଛୋଟ ପିଲାଟା ମହାରାଜ ସମ୍ବରାସୁରଙ୍କ ବଧ କେମିତି କରିପାରିବ?
ତୁମେ ଏଇଥିପାଇଁ ଏଇ କଥା କହୁଛ କାହିଁକି ନା ତୁମେ ତୁମର ଏହି ଜନ୍ମରେ ଭୁଲିଗଲଣି ଯେ ତମର ମାୟାବୀ ଏବଂ ରସାୟନ ବିଦ୍ୟାର ଜ୍ଞାନ ରହିଛି।
ମୁଁ ମାୟାବୀ ବିଦ୍ୟା ଆଉ ରସାୟନ ବିଦ୍ୟା ବି ଜାଣିଛି। ବଡ଼ ଆଶ୍ଚର୍ଯ୍ୟ କଥା ଦେବୀ ରତି।
ହଁ ଭାନୁମତୀ, ହଁ, ଏବେ ତୁମକୁ ସେଇ ବିଦ୍ୟା ପ୍ରୟୋଗ କରି ରାଜଗୁରୁଙ୍କ ପ୍ରକୋପରୁ ପ୍ରଦ୍ୟୁମ୍ନକୁ ରକ୍ଷା କରିବାକୁ ହବ।
ମୁଁ ତ କିଛି ବି ହେଲେ ବୁଝିପାରୁନି ଯେ ଆପଣ ଦୁହେଁ କଣ କହୁଛନ୍ତି।
ନିଜେ ନିଜକୁ ଚିହ୍ନ ଭାନୁମତୀ। ଭାନୁମତୀ, ମୁଁ ତୁମକୁ ନିଜ ପୂର୍ବଜନ୍ମର କଥା ସ୍ମରଣ କରାଇଦେବାକୁ ଆସିଛି। ଏବେ ତୁମେ ନିଜର ପୂର୍ବଜନ୍ମର କଥା ମନେ ପକେଇବ।
ତୁମେ ପୂର୍ବଜନ୍ମରେ ଜଣେ ଅପ୍ସରା ଥିଲ, ତୁମ ନାଁ ପଦ୍ମିନୀ ଥିଲା।
ପଦ୍ମିନୀ?
ଭାନୁମତୀର ମନେ ପଡ଼ିଗଲା ଯେ ସେ ଅପ୍ସରା ପଦ୍ମିନୀ ଥିଲା।
ମୁଁ ତୁମ ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ। କୁହ, କଣ ପାଇଁ ମୋତେ ଆରାଧନା କରିଚାଲିଥିଲ?
ପ୍ରଭୁ, ମୁଁ ମାୟାବୀ ବିଦ୍ୟା ଆଉ ରସାୟନ ବିଦ୍ୟା ପ୍ରାପ୍ତ କରିବାକୁ ଚାହେଁ।
ଭାନୁମତୀ ତପସ୍ୟା ଦ୍ୱାରା ରସାୟନ ତଥା ମାୟାବୀ ବିଦ୍ୟା ପ୍ରାପ୍ତ କରିଥିଲା। ସେଇ ବିଦ୍ୟାକୁ ପରୀକ୍ଷା କରିବା ନିମନ୍ତେ ଭାନୁମତୀ ତାର ଦୁରୁପଯୋଗ କରି ସଦାନନ୍ଦ ଋଷିଙ୍କ ଦୁଇ ପୁତ୍ରଙ୍କୁ ବଡ଼ କରିଦେଇଥିଲା।
ମତେ ରସାୟନ ବିଦ୍ୟା ବି ଜଣା ଅଛି। ମୁଁ ଏମାନଙ୍କୁ ବଡ଼ କରିଛି। ମୁଁ ଏମାନଙ୍କ ଉପରେ ରସାୟନ ବିଦ୍ୟାର ପ୍ରୟୋଗ ମୁଁ କରିଛି। ଏବେ ମୁଁ ଜାଣିଗଲି ଯେ ମୁଁ ରସାୟନ ବିଦ୍ୟା ଜାଣିଛି। ମୁଁ ରସାୟନ ବିଦ୍ୟା ଜାଣିଛି। ମତେ ୟାର ପ୍ରମାଣ ମିଳିଗଲା।
ମୂର୍ଖ, କିଭଳି ଘୋର ଅପରାଧ କରିଛୁ ତୁ ସେ କଥା ଜାଣିନୁ। ତୁ ମୋ ଆଶ୍ରମକୁ ରସାୟନ ବିଦ୍ୟାର ଅନୁଚିତ ପ୍ରୟୋଗରେ ସମ୍ପୂର୍ଣ୍ଣ ଦୂଷିତ କରିଦେଇଛୁ। ତାର ଦଣ୍ଡ ଅବଶ୍ୟ ତତେ ମିଳିବ। ହେ ଅପ୍ସରା, ମୁଁ ସଦାନନ୍ଦ ଋଷି ତତେ ଅଭିଶାପ ଦଉଛି ଯେ ତୁ ଦେବଲୋକରୁ ଭ୍ରଷ୍ଟ ହେଇ ଅସୁର କୂଳରେ ଜନ୍ମ ନବୁ। ଯୋଉ ମାୟାବୀ ଆଉ ରସାୟନ ବିଦ୍ୟାକୁ ନେଇ ତୋର ଗର୍ବ ରହିଛି ତାକୁ ତୁ ଭୁଲିଯିବୁ।
ନାଇଁ ନାଇଁ, ସେମିତି କରନ୍ତୁନି।
ତୁ ଯୋଉ ପାପ କରିଛୁ ତାର ଦଣ୍ଡ ସ୍ୱରୂପ ତୋ ପାଇଁ ଏହି ଅଭିଶାପ ଉଚିତ ଯେ ତୁ ମର୍ତ୍ତ୍ୟଲୋକରେ ବନ୍ଧ୍ୟା ହେଇ ଜନ୍ମ ନବୁ।
ଦେବର୍ଷି, ମୁଁ ଅଭିଶପ୍ତା।
ହଁ, କିନ୍ତୁ ଏବେ ସେ ଅଭିଶାପ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତୁମର ଉଦ୍ଧାର ପାଇବାର ସମୟ ଉପନୀତ ଭାନୁମତୀ। ନାରାୟଣ ନାରାୟଣ।
ଭାନୁମତୀ, ତୁମର ଅଭିଶାପର ସମୟ ସମାପ୍ତ ହୋଇଯାଇଛି। ଏବେ ତୁମର ମାୟାବୀ ତଥା ରସାୟନ ବିଦ୍ୟା ବି ସ୍ମରଣ ହେଇସାରିଛି। ଏବେ ତମକୁ ଶୀଘ୍ର ରସାୟନ ବିଦ୍ୟାରେ ପ୍ରଦ୍ୟୁମ୍ନକୁ ବଡ଼ କରିବାକୁ ହବ, ଆଉ ତାର ଗୁରୁ ରୂପରେ ତାକୁ ମାୟାବୀ ବିଦ୍ୟାର ଦୀକ୍ଷା ଏବଂ ଶିକ୍ଷା ଦେବାକୁ ହବ।
କିନ୍ତୁ ଦେବୀ ରତି, ଆପଣ ଏକଥା ତ କୁହନ୍ତୁ ଯେ ମୁଁ ଏ ଅଭିଶାପରୁ କେମିତି ମୁକ୍ତ ହେବି?
ଯେତେବେଳେ ତୁମେ ନିଜର ମାୟାବୀ ଏବଂ ରସାୟନ ବିଦ୍ୟାର ପ୍ରୟୋଗ ଦ୍ୱାରା ପ୍ରଦ୍ୟୁମ୍ନକୁ ବାଳକରୁ ଯୁବକ କରିଦେବ।
ଆଉ ଯୁବକ ହୋଇ ପ୍ରଦ୍ୟୁମ୍ନ ଦୈତ୍ୟରାଜ ସମ୍ବରାସୁରକୁ ବଧ କରିବ। ଜଣେ ଦାନବକୁ ନାଶ କରିବା ହିଁ ଧର୍ମ, ଆଉ ଏଇ ଧର୍ମକୁ ତମେ ପାଳନ କରିବ ବୋଲି ଆମର ବିଶ୍ୱାସ।
ନାରାୟଣ ନାରାୟଣ।
ପ୍ରସନ୍ନಂ ପ୍ରତିଷ୍ଠಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ଉଠ ଭାମାସୁର, ଉଠ। ମୁଁ ସବୁ ଜାଣି ସାରିଲିଣି, ସବୁ ଜାଣିଛି। ମହାରାଜ ସମ୍ବରାସୁର ମୂର୍ଖତାର ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତୁମେ ମୂର୍ଖ ନୁହଁ। ତୁମେ ନିଜେ ନିଜକୁ ନଷ୍ଟ କରିବାକୁ ଚାହୁଁଛ ମହାରାଜ ସମ୍ବରାସୁରଙ୍କର ସୁରକ୍ଷା ନିମନ୍ତେ। ମୁଁ ତୁମର ସ୍ୱାମୀ ଭକ୍ତିର ଭାବନାରେ ଅତି ପ୍ରସନ୍ନ, ଅତି ପ୍ରସନ୍ନ ଭାମାସୁର, ଅତି ପ୍ରସନ୍ନ। କଣ କରିବାକୁ ଚାହୁଁଛ ତୁମେ? ବାଳକକୁ କେମିତି ହତ୍ୟା କରିବ? ତାକୁ ହିଁ ହତ୍ୟା କରିବା ପାଇଁ ମୁଁ ତ ଏ ଯଜ୍ଞ କରୁଛି। ଏ ଯଜ୍ଞରୁ ଯେଉଁ ଶକ୍ତି ମୋତେ ମିଳିବ, ସେ ଶକ୍ତିର ପ୍ରୟୋଗରେ ମୁଁ ସେ ଅଶୁଭ ବାଳକକୁ ନଷ୍ଟ କରିଦେବି। ଦୈତ୍ୟରାଜ ସମ୍ବରାସୁରକୁ ସୁରକ୍ଷାର କବଚ ପିନ୍ଧାଇ ଦେବି।
ଭାମାସୁର, ତୁମେ ଏଠି ମୋ ଆଶ୍ରମରେ ରୁହ। ଏ ଯଜ୍ଞର ସମାପ୍ତି ପରେ ମୁଁ ତୁମର ବାକ୍ ଶକ୍ତି ବି ଫେରାଇ ଦେବି। ତୁମେ ପୁଣି ଥରେ କଥା କହିପାରିବ। ହେ କାଳପୁରୁଷ, ଆପଣ
ଗୁରୁଦେବ, ଆପଣଙ୍କୁ ଏକ ମହତ୍ୱପୂର୍ଣ୍ଣ କଥା କହିବା ଆବଶ୍ୟକ।
କେଉଁ କଥା?
ଏ ଯଜ୍ଞର ଫଳ ଆପଣଙ୍କୁ ମିଳିବନି।
କାହିଁକି ମିଳିବନି? ଅବଶ୍ୟ ମିଳିବ। ଆପଣ ଏମିତି ହସି ମୋତେ ଉପହାସ କରିପାରିବେନି। ଯେତେବେଳେ ମୋର ଏ ଯଜ୍ଞ ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ ଆପଣଙ୍କୁ ବି ସମ୍ବରାସୁରର ସାମ୍ରାଜ୍ୟରୁ ଚାଲିଯିବାକୁ ହବ।
ଗୁରୁଦେବ, ସମ୍ଭବକୁ କେହି ଟାଳି ପାରିବେନି। ଆପଣଙ୍କର ଏ ଚେଷ୍ଟା ସଫଳ ହେବନି। ଆପଣଙ୍କର ଏ ଯଜ୍ଞ ବ୍ୟର୍ଥ ହେବ।
ହେ କାଳପୁରୁଷ, ଆପଣ ମୋତେ ଆହ୍ୱାନ ଦେବାକୁ ଚାହୁଁଛନ୍ତି?
ନା ଗୁରୁଦେବ, ଆପଣଙ୍କୁ ବାସ୍ତବିକତାର ଜ୍ଞାନ ଦେବାକୁ ଚାହୁଁଛି। ମୋର ଭବିଷ୍ୟତବାଣୀର ଚେତାବନୀକୁ ବୁଝନ୍ତୁ।
ଆପଣ ମୋର ସମସ୍ତ ସାମର୍ଥ୍ୟର ପରୀକ୍ଷା ନେବାକୁ ଚାହୁଁଛନ୍ତି?
ନା ଗୁରୁଦେବ, ଆପଣ ଜଣେ ମହାନ ତପସ୍ୱୀ, ଜ୍ଞାନୀ ପୁରୁଷ। ଆପଣଙ୍କର ତେଜ ଅଲୌକିକ ଅଟେ।
କିନ୍ତୁ କଣ କାଳପୁରୁଷ?
କିନ୍ତୁ ଆପଣ ଅଧର୍ମ କରୁଛନ୍ତି। ସମ୍ବରାସୁର ଭଳି ଅଧର୍ମୀ ଅସୁର ନିମନ୍ତେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆପଣଙ୍କର ସମସ୍ତ ସାମର୍ଥ୍ୟ ହ୍ରାସ ପାଉଛି। ଆପଣଙ୍କର ତେଜର ପ୍ରଭାବ ବି ହ୍ରାସ ଘଟୁଛି। କିନ୍ତୁ ଗୁରୁଦେବ, ଯଦି ଆପଣ ନିଜର ତପର ଉପଯୋଗ ତିନି ଲୋକର କଲ୍ୟାଣ ନିମନ୍ତେ କରିଥାନ୍ତେ, ତେବେ ଆପଣ ତ୍ରିଲୋକରେ ଜଣେ ସର୍ବଶ୍ରେଷ୍ଠ ହେଇଥାନ୍ତେ।
ହେ କାଳପୁରୁଷ, ମୁଁ ଅସୁରଙ୍କର ରାଜଗୁରୁ। ମୁଁ ନିଜ ବିଦ୍ୟାର ପ୍ରୟୋଗ ଅସୁରଙ୍କ ହିତ ଏବଂ ଉନ୍ନତି ନିମନ୍ତେ ଯଦି କରେ, ଏଥିରେ କ୍ଷତି କଣ? ହେ କାଳପୁରୁଷ, ଆପଣ ଅଯଥାରେ କାହିଁକି ମୋର ବୁଦ୍ଧି ଭ୍ରମ କରିବାକୁ ଚାହୁଁଛନ୍ତି?
ମୋ ପ୍ରୟାସ ଅନୁଚିତ ନୁହେଁ।
ଉଚିତ ହେଉ ବା ଅନୁଚିତ, ମୁଁ ଏ ଯଜ୍ଞ ସମସ୍ତ ପରିସ୍ଥିତିରେ ଶେଷ କରିବି। ମୁଁ ସେ ଅଶୁଭ ବାଳକକୁ ନଷ୍ଟ କରିବି।
ଇଏ ଆପଣ ନୁହନ୍ତି ଗୁରୁଦେବ, ଆପଣଙ୍କ ଅହଙ୍କାର କହୁଛି। ଆପଣଙ୍କ ଭଳି ଜ୍ଞାନୀ ପୁରୁଷ ଯେତେବେଳେ ଅହଙ୍କାରର ବଶବର୍ତ୍ତୀ ହୋଇ ସଙ୍କଟ ଏବଂ ଧର୍ମ ଆଡୁ ନିଜର ଦୃଷ୍ଟି ଫେରାଇ ନିଅନ୍ତି, ସେତେବେଳେ ତାଙ୍କର ଅନ୍ତର୍ଚକ୍ଷୁ ମୁଦି ହେଇଯାଏ, ଆଉ ସେ ଭବିଷ୍ୟତରେ ହେବାକୁ ଥିବା ଘଟଣାକୁ ନା ଦେଖିପାରନ୍ତି ନା ତାର ଅନୁମାନ କରିପାରନ୍ତି। ହେ ଗୁରୁଦେବ, ମୁଁ ଆପଣଙ୍କୁ ଏକ ଚେତାବନୀ ଦେବାକୁ ଚାହୁଁଛି। ଯଦି ଆପଣ ପ୍ରଦ୍ୟୁମ୍ନକୁ ନଷ୍ଟ କରିବାର ପ୍ରୟାସ କରନ୍ତି, ତେବେ ଯଜ୍ଞ ସହିତ ଆପଣ ବି ନଷ୍ଟ ହେଇଯିବେ।
ଦେଖାଯିବ ମୁଁ ମୃତ୍ୟୁ ଉପରେ ବିଜୟୀ ହେଉଛି ନା ମୃତ୍ୟୁ ମୋ ଉପରେ। ହେ କାଳପୁରୁଷ, ମୁଁ ଆପଣଙ୍କ ଆହ୍ୱାନକୁ ସ୍ୱୀକାର କରୁଛି। ଆହ୍ୱାନ।
ପ୍ରଦ୍ୟୁମ୍ନ ଧନରେ, ମୁଁ ତତେ କେମିତି ବଡ଼ କରିବି? ଯଦି ମୁଁ ତତେ ବଡ଼ କରିଦିଏ ତାହେଲେ ମୋ ମମତାର କଣ ହବ? ତୁ ତ ମୋ ହାତରୁ, ମୋ ପାଖରୁ ଦୂରକୁ ଚାଲିଯିବୁ ନା? ନାଇଁ ନାଇଁ, ଏପର୍ଯ୍ୟନ୍ତ ତ ମୁଁ ତତେ ଭଲ ଭାବେ ଟିକେ ଦେଖିନି। ଏପର୍ଯ୍ୟନ୍ତ ବି ମୋ ଛାତିରୁ ଝରୁଥିବା ଅମୃତର ଧାରା ବି ଶୁଖିନି। ନାଇଁ ନାଇଁ, ମୁଁ ତତେ ଏତେ ଶୀଘ୍ର ବଡ଼ କରିପାରିବିନି। ଯଦି ମୁଁ ତତେ ବଡ଼ କରିଦିଏ ତାହେଲେ ସିଏ ମୋର ବ୍ୟାକୁଳିତ ମମତା ପ୍ରତି ଧୋକା ହବ। ମୁଁ ନିଜକୁ ଧୋକା ଦେଇପାରିବିନି ରେ ଧନ, ମୁଁ ନିଜକୁ ଧୋକା ଦେଇପାରିବିନି।
ଦେଖୁଛ ତ ଦେବୀ, ଭାନୁମତୀ ଏ ମୁହୂର୍ତ୍ତରେ ପୁତ୍ର ମୋହର ଅଧୀନ ହେଇଗଲାଣି। ଆଉ ସେ ନିଜର ଧର୍ମ ଆଉ ନିଜର କର୍ତ୍ତବ୍ୟ ବି ଭୁଲିଗଲାଣି।
ପ୍ରଭୁ, ଆପଣ କୋଉ ଧର୍ମ ଆଉ କର୍ତ୍ତବ୍ୟର କଥା କହୁଛନ୍ତି?
ଦେବୀ, ଏ ମୁହୂର୍ତ୍ତରେ ପ୍ରଦ୍ୟୁମ୍ନକୁ ଶୀଘ୍ର ଯୁବାବସ୍ଥା ପ୍ରଦାନ କରିବା ହିଁ ଭାନୁମତୀର ଧର୍ମ। କାହିଁକି ନା ଏ କାର୍ଯ୍ୟରେ ତ୍ରିଲୋକରେ ମଙ୍ଗଳ ହବ, ଆଉ ତ୍ରିଲୋକର ମଙ୍ଗଳ ନିମନ୍ତେ ହିଁ ଭାନୁମତୀ ରସାୟନ ବିଦ୍ୟା ପ୍ରୟୋଗ କରିବା ପାଇଁ ବଚନ ଦେଇଥିଲା। ସେଥିପାଇଁ ଏବେ ତାହା ହିଁ ତାର କର୍ତ୍ତବ୍ୟ। କିନ୍ତୁ ଭାନୁମତୀ ତ ମମତାର ଆନନ୍ଦକୁ ତ୍ୟାଗ କରିବାକୁ ପ୍ରସ୍ତୁତ ହିଁ ନାହିଁ। ଦେଖ ଦେଖ ନା ଦେବୀ, ସେ ତ ପ୍ରଦ୍ୟୁମ୍ନର ବାତ୍ସଲ୍ୟରେ ମଗ୍ନ ହେଇଯାଇଛି। କିନ୍ତୁ ଦେବୀ, ଭାନୁମତୀକୁ ବୋଧ ହୁଏ ସମ୍ବରାସୁରର ଗୁରୁଦେବଙ୍କର ଆସୁରିକ ଆଉ ଘାତକ ପ୍ରଭାବର ଧାରଣା ହିଁ ନାହିଁ।
ଇଏ ଆପଣ କଣ କହୁଛନ୍ତି ପ୍ରଭୁ?
ହଁ ଦେବୀ, ଗୁରୁଦେବ ସମ୍ବରାସୁରର ପ୍ରାଣରକ୍ଷା କରିବା ନିମନ୍ତେ ପ୍ରଦ୍ୟୁମ୍ନର ପ୍ରାଣକୁ ହରଣ କରିବାର ଚେଷ୍ଟା ପ୍ରତି ଅବସ୍ଥାରେ କରିବେ।
ପ୍ରସନ୍ନಂ ପ୍ରବିଷ୍ଟಂ ପ୍ରକଳ୍ପಂ ଅଶେଷಂ ସ୍ୱାହା।
ନା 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 ନା, ଶୋଇଯା ଶୋଇଯା ଶୋଇଯା।
ପ୍ରସନ୍ନಂ ପ୍ରବିଷ୍ଟಂ ପ୍ରକଳ୍ପಂ ଅଶେଷಂ ସ୍ୱାହା।
ନା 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 ନା।
ଭାନୁମତୀ,
ଆରେ ପ୍ରଣାମ ଦେବୀ ରତି, ଆପଣ ଏ ଗରିବ କୁଟୀରରେ କେମିତି ପଦାର୍ପଣ କଲେ?
ଭାନୁମତୀ, ମୁଁ ତମକୁ ସାବଧାନ କରିବାକୁ ଆସିଛି।
ସାବଧାନ କରିବାକୁ କଣ ପାଇଁ?
ରାଜଗୁରୁ ପ୍ରଦ୍ୟୁମ୍ନକୁ ହତ୍ୟା କରିବା ନିମନ୍ତେ ଏହି ମୁହୂର୍ତ୍ତରେ ମାୟାବୀ ବିଦ୍ୟାର ପ୍ରୟୋଗ କରୁଛନ୍ତି।
ପ୍ରସନ୍ନಂ ପ୍ରବିଷ୍ଟಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ପ୍ରସନ୍ନಂ ପ୍ରବିଷ୍ଟಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ପ୍ରସନ୍ନಂ ପ୍ରବିଷ୍ଟಂ ପ୍ରକଳ୍ପಂ ଅଶେଷಂ ସ୍ୱାହା।
ଦେବୀ ରତି, ଆପଣ ଠିକ କହିଛନ୍ତି। ଆପଣଙ୍କ ପୂର୍ବ ସୂଚନା ପାଇଁ ଧନ୍ୟବାଦ।
ଭାନୁମତୀ, ଏବେ ତମକୁ ମାୟାବୀ ବିଦ୍ୟା ପ୍ରୟୋଗ କରି ରାଜଗୁରୁଙ୍କର ସମସ୍ତ ପ୍ରୟୋଗ ବିଫଳ କରିବାକୁ ହବ। ପ୍ରଦ୍ୟୁମ୍ନର ରକ୍ଷା ଏବେ ତମର ଦାୟିତ୍ୱ ହୋଇଯାଇଛି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଦେବୀ ରତି। ଯେମିତି ଜଣେ ମା ନିଜର ଦାୟିତ୍ୱ ନିଜ ପ୍ରାଣର ଆହୁତି ଦେଇ ବି ପାଳନ କରିଥାଏ, ମୁଁ ବି ସେମିତି ଆବଶ୍ୟକ ପଡ଼ିଲେ ପଛଘୁଞ୍ଚା ଦେବିନି।
ତଥାସ୍ତୁ।
ହେ ଭଗବାନ ବିଷ୍ଣୁ, ହେ ପ୍ରଭୁ, ମତେ ମୋ ବିଦ୍ୟାର ଉପଯୋଗ କରିବାର ଶକ୍ତି ଦିଅନ୍ତୁ।
ପ୍ରସନ୍ନಂ ପ୍ରତିଷ୍ଠಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ପ୍ରସନ୍ନಂ ପ୍ରତିଷ୍ଠಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ପ୍ରସନ୍ନಂ ପ୍ରତିଷ୍ଠಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ବମ୍ ଭୋଲେ ହର ହର ମହାଦେବ।
ପ୍ରଣାମ ଗୁରୁଦେବ, ପ୍ରଣାମ।
ଯଶସ୍ୱୀ ଭବ କୃତ୍ୟା।
ଆଜ୍ଞା ଦିଅନ୍ତୁ ଗୁରୁଦେବ, ମତେ କୋଉ କାମ ପାଇଁ ସ୍ମରଣ କଲେ? କାହାର ବିନାଶ ମୋ ଦ୍ୱାରା କରେଇବାର ଇଚ୍ଛା ଅଛି?
ବିନାଶ ତ ମୁଁ ନିଜ ହାତରେ କରିବି। ତୁ କେବଳ ସେ ପ୍ରଦ୍ୟୁମ୍ନକୁ ଏବଂ ତା ମାକୁ ତାଙ୍କ ଘର ସହିତ ଉଠାଇ ତୁରନ୍ତ ଏଠାକୁ ନେଇ ଆ।
ଯାହା ଆପଣଙ୍କ ଆଜ୍ଞା ଗୁରୁଦେବ, ଯାହା ଆପଣଙ୍କ ଆଜ୍ଞା।
ଯା।
ପ୍ରଦ୍ୟୁମ୍ନକୁ ଏବଂ ତାର ମାତାକୁ ତାଙ୍କ ଘର ସହିତ ଉଠେଇ ଆଣିଛି।
ବମ୍ ଭୋଲେ, ହର ହର ମହାଦେବ।
ଏବେ ମୋ ପାଇଁ କଣ ଆଦେଶ ଅଛି ଗୁରୁଦେବ?
ହେ କୃତ୍ୟା, ପ୍ରଦ୍ୟୁମ୍ନ ଏବଂ ତାର ମାତାକୁ ମୋ ସମ୍ମୁଖରେ ହତ୍ୟା କରିଦେ, ହତ୍ୟା କରିଦେ ସେମାନଙ୍କୁ।
ନାଇଁ ଗୁରୁଦେବ, ନାଇଁ, ଏମିତି ଅନର୍ଥ କରନ୍ତୁନି ଗୁରୁଦେବ, ଏମିତି ଅନର୍ଥ କରନ୍ତୁନି। ନାଇଁ ନାଇଁ ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ଏତେ କଠୋର ଦଣ୍ଡ ଦିଅନ୍ତୁନି ଗୁରୁଦେବ।
ଭାନୁମତି, ମୁଁ ତତେ ବାଳକକୁ ନଷ୍ଟ କରିବାକୁ ଆଜ୍ଞା ଦେଇଥିଲି। ତୁ ମୋ ଆଜ୍ଞାକୁ ଉଲ୍ଲଂଘନ କରି ମୋର ଅପମାନ କରିଛୁ।
ନାଇଁ ନାଇଁ, ଆପଣଙ୍କୁ ଅପମାନିତ କରିବା ଉଦ୍ଦେଶ୍ୟ ମୋର ନଥିଲା ଗୁରୁଦେବ। ମୁଁ ତ କେବଳ ମମତା ଧର୍ମ ପାଳନ କରିବାକୁ ପ୍ରୟାସ କରୁଥିଲି। ନିଜ ପୁତ୍ରକୁ ରକ୍ଷା କରିବା କଣ ଅପରାଧ ଗୁରୁଦେବ?
ସାମାନ୍ୟ ଅବସ୍ଥାରେ ତ ଏହାକୁ ଅପରାଧ କୁହାଯିବନି ଭାନୁମତି, କିନ୍ତୁ ଏ ଅବସ୍ଥା ସାମାନ୍ୟ ନୁହଁ। କାହିଁକି ନା ପ୍ରଦ୍ୟୁମ୍ନ ସାମାନ୍ୟ ନୁହଁ, ସିଏ ତ ସମରାସୁରର ସାକ୍ଷାତ କାଳ, ମୃତ୍ୟୁ। ତାକୁ ହତ୍ୟା କରିବା ଆବଶ୍ୟକ।
ନାଇଁ ଗୁରୁଦେବ, ନାଇଁ।
ତୁ ମମତା ଧର୍ମ ପାଳନ କରୁଛୁ, ଆଉ ଅସୁରଙ୍କ ରାଜା ସମରାସୁର ଗୁରୁ ହେବାର ଦାୟିତ୍ୱ ମୁଁ ପାଳନ କରୁଛି। କେଉଁ କଥା ଅସୁରଙ୍କ ହିତ ସାପେକ୍ଷ ଆଉ କେଉଁଟା ତାଙ୍କ ବିରୁଦ୍ଧରେ, ସେ କଥା ମୁଁ ଭଲ ଭାବରେ ଜାଣିଛି। ଏ ବାଳକର ମୃତ୍ୟୁ ସମରାସୁର ପାଇଁ ହିତ ସାପେକ୍ଷ, ଆଉ ତାହା ହିଁ ହେବା ବିଧେୟ।
ନାଇଁ ଗୁରୁଦେବ, ନାଇଁ, ସେମିତି କରନ୍ତୁନି ଗୁରୁଦେବ। ପ୍ରଭୁ, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ, ମୋ ପ୍ରଦ୍ୟୁମ୍ନକୁ ରକ୍ଷା କରନ୍ତୁ ପ୍ରଭୁ।
କୃତ୍ୟା, ନଷ୍ଟ କରିଦେ ତାକୁ, ନଷ୍ଟ କରିଦେ।
ଯଥା ଆଜ୍ଞା ଗୁରୁଦେବ।
ପ୍ରଭୁ, ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, ମୋ ପ୍ରଦ୍ୟୁମ୍ନକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ, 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 ରକ୍ଷା କରନ୍ତୁ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ପ୍ରଭୁ,
ଗୁରୁଦେବ, ଏବେ ମୋ ପାଇଁ କଣ ଆଦେଶ?
ହେ କୃତ୍ୟା, ତୁ ଯେମିତି ଏ ଅଗ୍ନିକୁଣ୍ଡର ମାର୍ଗରେ ଆସିଥିଲୁ, ଠିକ ସେମିତି ଏ ଅଗ୍ନିକୁଣ୍ଡକୁ ଚାଲିଯା।
ଯାହା ଆପଣଙ୍କର ଆଜ୍ଞା।
ପ୍ରଭୁ, ଭାନୁମତି ପ୍ରଦ୍ୟୁମ୍ନ ସହିତ ଆପଣଙ୍କ ଶରଣାଗତ ହେଇଥିଲା, ତଥାପି ଆପଣ କାହିଁକି ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେନି? ଦେଖନ୍ତୁ, ମୋ ପ୍ରଦ୍ୟୁମ୍ନର ସେ ଅଗ୍ନିରେ କଣ ଅବସ୍ଥା ହେଇନଥିବ ଭଗବାନ।
ଦେବୀ, ତମେ ମୃତ୍ୟୁ ଲୋକର ସାମାନ୍ୟ ଚକ୍ଷୁରେ ଏ ଘଟଣାକୁ ଦେଖି ତାର ବିବରଣୀ ଦେଉଛ। ଇଏ ତୁମର ଆଖି ପାଇଁ ପ୍ରତାରଣା। ନିଜର ଦିବ୍ୟ ଚକ୍ଷୁରେ ଦେଖ ଯେ ଏଇ ଘଟଣାର ପଛରେ ବି ଏକ ଭୌତିକ ଘଟଣା ଘଟି ଚାଲିଛି।
ଦେବୀ, ତମେ ଏପର୍ଯ୍ୟନ୍ତ ଯାହା ବି କିଛି ଦେଖିଛ ସେସବୁ ତ କେବଳ ଭ୍ରମ ହିଁ ଥିଲା। ଏ ନୀତି ତ ଆପଣେଇବାକୁ ପଡ଼ିଥାଏ। ତୁମ ଚକ୍ଷୁ ଉପରେ ପୁତ୍ର ମୋହର ଯେଉଁ ଆବରଣ ପଡ଼ିଛି ତାକୁ କାଢ଼ି ଦେଇ ଦେଖ, ତାହେଲେ ତମେ ସବୁ କିଛି ବୁଝିପାରିବ।
ନାରାୟଣ ନାରାୟଣ।
ହେ ପ୍ରଭୁ, ହେ ଈଶ୍ୱର, ଆପଣଙ୍କ ଦୟା ଓ କୃପାରୁ ଆଜି ମୁଁ ମୋ ପୁତ୍ରର ରକ୍ଷା ମାୟାବୀ ବିଦ୍ୟାର ପ୍ରୟୋଗ ଦ୍ୱାରା କରିପାରିଲି, ତାର ପ୍ରାଣ ରକ୍ଷା କରିପାରିଲି ପ୍ରଭୁ। କିନ୍ତୁ ମୁଁ କେଉଁ ପର୍ଯ୍ୟନ୍ତ ପ୍ରଦ୍ୟୁମ୍ନର ରକ୍ଷା କରିପାରିବି? ଦେବୀ ରତି ବି ଠିକ୍ କହିଥିଲେ ଯେ ସମ୍ବରାସୁରର ଗୁରୁଦେବ ପ୍ରଦ୍ୟୁମ୍ନକୁ ମାରିବାକୁ ସମସ୍ତ ଚେଷ୍ଟା କରିବେ, କିନ୍ତୁ ମୁଁ ସେମିତି ହବାକୁ ଦେବିନି, ମୁଁ ସେମିତି ହବାକୁ ଦେବିନି। ପ୍ରଦ୍ୟୁମ୍ନର ରକ୍ଷା ପାଇଁ ମୁଁ ଗୁରୁଦେବଙ୍କୁ ବି ନଷ୍ଟ କରିଦେବି। ମାୟାବୀ ସମ୍ବରାସୁର, ଯାଅ, ଯାଇ ଗୁରୁଦେବଙ୍କ ପାଇଁ ତାଙ୍କ କାଳ ହେଇଯାଅ, ଯାଅ।
ଯଥା ଆଜ୍ଞା, ଚାଲ। ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ, ବିଜୟୀ ଭବ। ଭଲ ହେଲା ସମ୍ବରାସୁର, ତୁମେ ନିଜେ ଏଠାକୁ ଚାଲି ଆସିଲ। ମୁଁ ତୁମକୁ ଏକ ଶୁଭ ସମାଚାର ଦେବାକୁ ଚାହୁଁଛି।
ଅବଶ୍ୟ ଗୁରୁଦେବ।
ମୁଁ ତୁମର କାଳକୁ ହତ୍ୟା କରିଦେଇଛି। ଏବେ ତୁମେ ଅମର ହେଇଯାଇଛ। ମୁଁ ପ୍ରଦ୍ୟୁମ୍ନକୁ ହତ୍ୟା କରିଦେଇଛି।
ମୁଁ ପ୍ରଦ୍ୟୁମ୍ନକୁ ଅଭୟ ଦେଇଛି ଏ କଥା ଜାଣିବି। ଗୁରୁଦେବ, ଗୋଟାଏ ବାଳକ ଭଲା ମତେ କେମିତି ହତ୍ୟା କରିପାରିବ? ଆପଣ ତ କଳ୍ପନାର ସଂସାରରେ ବଞ୍ଚିବାକୁ ଆରମ୍ଭ କଲେଣି, ଆଉ ମିଥ୍ୟା ଆଶାର ଭ୍ରମରେ ପଡ଼ି ରାଜ ଆଜ୍ଞାର ଉଲ୍ଲଂଘନ କରିବାର ଦୁଃସାହସ ବି କରିବାକୁ ଲାଗିଲେଣି। ଗୁରୁଦେବ, ମୋ ସାମ୍ରାଜ୍ୟରେ ମୋ ଆଜ୍ଞାର ପାଳନ କେବେ ବି ହଉନି, ତାହେଲେ ତିନି ଲୋକରେ ମୋ ଆଦେଶର ପାଳନ କେମିତି ହବ? ପ୍ରଦ୍ୟୁମ୍ନକୁ ହତ୍ୟା କରି ଆପଣ ମୋର ବିରୋଧ ପ୍ରଦର୍ଶନ କରିବାର ଦୁଃସାହସ କରିଛନ୍ତି, ସେଥିପାଇଁ ଏ ଅପରାଧର ଦଣ୍ଡ ବି ଆପଣଙ୍କୁ ଭୋଗିବାକୁ ହବ। ହଁ,
ମୁଁ ତୁମର ଗୁରୁ ଦୈତ୍ୟରାଜ। ମୁଁ ସଦା ସର୍ବଦା ତୁମର ମଙ୍ଗଳ କାମନା କରିଆସିଛି, କିନ୍ତୁ ତୁମେ ଏତେ ଉନ୍ମତ୍ତ ହେଇଯାଇଛ ଯେ ନିଜ ଗୁରୁଙ୍କର ବି ଅପମାନ କରୁଛ ଆଉ ଦଣ୍ଡ ବି ଦେବାକୁ ଚାହୁଁଛ। କିନ୍ତୁ ମୁଁ ଏ ଅପମାନ ସହ୍ୟ କରିପାରିବିନି। ମୁଁ ତୁମର ରାସ୍ତାରୁ କଣ୍ଟାକୁ ସବୁଦିନ ପାଇଁ ଦୂର କରିଦେଇଛି।
ଏବେ ତୁମେ ଅବଶ୍ୟ ତ୍ରିଲୋକପତି ହେଇପାରିବ, ଏହା ହିଁ ମୋର ଆଶୀର୍ବାଦ। ମୋର ଦାୟିତ୍ୱ ପୂର୍ଣ୍ଣ ହେଇସାରିଛି। ଏବେ ତୁମକୁ ମୋର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ତୁମେ ମୋତେ କୌଣସି ଦଣ୍ଡ ଦେବା ପୂର୍ବରୁ ମୁଁ ନିଜେ ମୋର ଶରୀର ତ୍ୟାଗ କରୁଛି। ଏଇ ଯଜ୍ଞ କୁଣ୍ଡରେ ପ୍ରବେଶ କରି ନିଜକୁ ଅଗ୍ନିକୁ ସମର୍ପଣ କରିଦେଉଛି। ନିଜ ଗୁରୁଙ୍କୁ କଣ ଏତିକି ଅଧିକାର ପ୍ରଦାନ କରିବନି?
ଠିକ ଅଛି ଗୁରୁଦେବ, ଆପଣଙ୍କର ଏ ଅନ୍ତିମ ଇଚ୍ଛାକୁ ମୁଁ ସମ୍ମାନ ଦଉଛି।
ପ୍ରସନ୍ନಂ ପ୍ରତିଷ୍ଠಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ପ୍ରସନ୍ନಂ ପ୍ରତିଷ୍ଠಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ପ୍ରସନ୍ନಂ ପ୍ରତିଷ୍ଠಂ ପ୍ରକଳ୍ପಂ ଅଶେଷಂ ସ୍ୱାହା। ବମ୍ ଭୋଲେ, ହର ହର ମହାଦେବ। ପ୍ରକଟ ହୁଅ, ପ୍ରକଟ ହୁଅ। କାଳ ପୁରୁଷ, ଆପଣ ଏପର୍ଯ୍ୟନ୍ତ ଏଠାରେ ଅଛନ୍ତି?
ଯେଉଁ ପର୍ଯ୍ୟନ୍ତ ମୁଁ ସମ୍ବରାସୁରର ପ୍ରାଣ ହରଣ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏଠାରୁ ଯାଇପାରିବିନି ଗୁରୁଦେବ।
ନା, ଦୈତ୍ୟରାଜ ସମ୍ବରାସୁର ଅମର ହେଇସାରିଛନ୍ତି। ମୁଁ ସ୍ୱୟଂ ସମ୍ବରାସୁରଙ୍କର ମୃତ୍ୟୁକୁ ନିଜ ହାତରେ ହତ୍ୟା କରିଛି।
ଇଏ ବି ଆପଣଙ୍କର ଭ୍ରମ ଗୁରୁଦେବ। ପ୍ରଦ୍ୟୁମ୍ନ ଜୀବିତ ଅଛି, ଜୀବିତ।
ଇଏ କେମିତି ସମ୍ଭବ? ପ୍ରଦ୍ୟୁମ୍ନ ଏବଂ ଭାନୁମତୀ ଦୁହେଁ ମୋ ହାତରେ ମରିସାରିଛନ୍ତି।
ସେ ମାୟା ଥିଲା ଗୁରୁଦେବ, ମାୟା, ଆପଣଙ୍କ ଆଖିର ଧୋକା। ଆପଣ ଯେଉଁ କୃତ୍ୟାକୁ ପଠାଇଥିଲେ ସିଏ ଆପଣଙ୍କ ରଚିତ ମାୟା ଥିଲା। ଆପଣଙ୍କ ମାୟାକୁ କେହି ନିଜର ମାୟା ଦ୍ୱାରା ପ୍ରତିହତ କରିଛି ଆଉ ପ୍ରଦ୍ୟୁମ୍ନକୁ ରକ୍ଷା କରିଛି।
ନା, ମୋର ବିଶ୍ୱାସ ହେଉନି।
ବିଶ୍ୱାସ ହେଉନି ଗୁରୁଦେବ? ଯେଉଁ ସମ୍ବରାସୁର ଏବେ ଆପଣଙ୍କ ନିକଟକୁ ଆସିଛି ସିଏ ବି ମାୟାବୀ। ପ୍ରକୃତ ସମ୍ବରାସୁର ଏବେ ଆପଣଙ୍କୁ ଭେଟିବାକୁ ଆସୁଛି, ଦେଖନ୍ତୁ।